Hi dear learners, welcome back to Bagdev Tutor. ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଆସିଥିଲା ଯେ ସାର୍, ଆମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ଡିଟେଲ୍ ଏକ୍ଜାମିନେସନ୍ ପାଟର୍ନ ଆମକୁ ଜଣାନ୍ତୁ। ତାହେଲେ ସେଇ ଭିଡ଼ିଓ ଆଜି ମୁଁ ଫାଇନାଲି ତୁମମାନଙ୍କ ପାଇଁ ନେଇ ଆସିଛି। ଆଜି ଆମେ ଏଇ ଭିଡ଼ିଓରେ ତୁମ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ଡିଟେଲ୍ ଏକ୍ଜାମ୍ ପାଟର୍ନ ଜାଣିବା। ତେଣୁ ଏହି ଗୋଟିଏ ଭିଡ଼ିଓରେ ଆମେ ସବୁଯାକ ସବଜେକ୍ଟର ଏକ୍ଜାମ୍ ପାଟର୍ନ ଜାଣିବା। ତେଣୁ ଧ୍ୟାନର ସହିତ ଭିଡ଼ିଓକୁ ଦେଖ। ଦେଖ, ପ୍ରଥମେ ଆମେ ଦେଖିବା ସାହିତ୍ୟ, ମାନେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ, ବୁଝିଲ? ସେମିତି ଆମର ବେସିକାଲି ଆମ ଓଡ଼ିଶା ପିଲାମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥାଏ, ମାନେ FLO, ଅର୍ଥାତ୍ ସାହିତ୍ୟ ଆଉ ଓଡ଼ିଆ ବ୍ୟାକରଣ, ବୁଝିଲ? ତାହେଲେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆରେ ଏଟା ଦେଖିପାରୁଥିବ, 2 ଘଣ୍ଟା ତୁମକୁ ସମୟ ମିଳିବ ପରୀକ୍ଷା ଦେବା ପାଇଁ। ଟୋଟାଲ ମାର୍କ ହେଉଛି 80 ଏବଂ ଅବଜେକ୍ଟିଭ ଟାଇପ୍ ପେପର, ଅର୍ଥାତ୍ MCQ ତୁମର ପଡ଼ିବ 50 ମାର୍କର, ଟୋଟାଲ ହେଉଛି 50 ମାର୍କ। ଏଇଟା ସମସ୍ତେ ଜାଣିଛ, କାହିଁକିନା ସବୁ ସବଜେକ୍ଟରେ ତୁମର 50 ମାର୍କର MCQ ପଡ଼ିବ। ତାପରେ ଦେଖିବା ସବଜେକ୍ଟିଭ ପେପର, ଯେଉଁଥିରେ କି ବହୁତ ପିଲାମାନଙ୍କର ଡାଉଟ୍ ଥାଏ। ସବଜେକ୍ଟିଭ ପେପରରେ ତିନୋଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ବୁଝିଲ? ତିନିଟା ଦୀର୍ଘ ଅର୍ଥାତ୍ ତିନିଟା ଲଙ୍ଗ କୋଶ୍ଚିନ୍ ଆସିବ, ମାନେ 3 ନମ୍ବର ଆସିବ, ବୁଝିଲ? ତାହେଲେ ଦେଖ, ପ୍ରଥମେ ଦେଖ, ଟୋଟାଲ ହେଉଛି 30 ମାର୍କ। ପ୍ରଥମେ 1 ନମ୍ବରରେ ଆସିବ ତୁମର ଦୁଇଟି ପ୍ରଶ୍ନ, ପ୍ରତ୍ୟେକ 5 ନମ୍ବର, ବୁଝିଲ? ଦୁଇଟା ପ୍ରଶ୍ନ ଆସିବ, ପ୍ରତ୍ୟେକ ହେଉଛି 5 ନମ୍ବର ଲେଖେ, ଟୋଟାଲ ହେଲା 10 ମାର୍କ। ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ଏବଂ ପଦ୍ୟ ବିଭାଗରୁ, ମାନେ ଗଦ୍ୟ ଆଉ ପଦ୍ୟ ବିଭାଗରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ ଏବଂ ସେଇ ଗୋଟେ ଲଙ୍ଗ କୋଶ୍ଚିନ୍ର ମୂଲ୍ୟ ହେଲା 5 ମାର୍କ। ତେଣୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଯେଉଁ ମୂଲ୍ୟ ହେଲା 10 ମାର୍କ। କ୍ଲିଅର? ତାପରେ 2 ନମ୍ବରରେ ତୁମର ଆସିବ ରଚନା ଆସିବ, ବୁଝିଲ? ରଚନା ପ୍ରାୟ 200 ଶବ୍ଦରେ ଲେଖିବ ଏବଂ ତିନିଟା ବିକଳ୍ପ ରହିବ, ମାନେ ରଚନା ନୁହଁ କି ରଚନା ତିନିଟା ପଡ଼ିବ, ସେ ତିନିଟା ରଚନା ଭିତରୁ ସେ ଭିତରୁ ତୁମକୁ ଗୋଟିଏ 200 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ ଏବଂ ରଚନାର ମୂଲ୍ୟ ହେଲା 10 ମାର୍କ। ଠିକ୍ ସେମିତି ଏପଟେ ଯେଉଁ ଲଙ୍ଗ କୋଶ୍ଚିନ୍ ଆମେ 5 ମାର୍କିଆ ଦୁଇଟା ପଡ଼ିବ, ସେମିତି ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ଆଉ ପଦ୍ୟ ବିଭାଗ। ତୁମ ମନ ଯେଉଁଟା ଲେଖିବାକୁ, ତୁମକୁ ଯେଉଁଟା ଆସୁଥିବ, ତୁମେ ସେଇଟା ଲେଖିପାରିବ, ବୁଝିଲ? ତାପରେ 3 ନମ୍ବର ଦେଖ, 3 ନମ୍ବରରେ ତୁମର ଅନୁଚ୍ଛେଦ ପଡ଼ିବ ଏବଂ ପ୍ରତି ଉତ୍ତର 25ଟି ଶବ୍ଦରେ ଲେଖିବାକୁ ଦେଇଥିବ। ମାନେ ଟୋଟାଲ ଆରେ ଅନୁଚ୍ଛେଦ ଯେଉଁ ପଡ଼ୁଛି, ଅନୁଚ୍ଛେଦରେ ଟୋଟାଲ 5ଟା ପ୍ରଶ୍ନ ଦେଇଥିବ, 5ଟା ପ୍ରଶ୍ନ ଦେଇଥିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଲା 2 ନମ୍ବର, ଟୋଟାଲ ହେଉଛି 10 ନମ୍ବର, ବୁଝିଲ? ତେଣୁ ଗୋଟେ ଅନୁଚ୍ଛେଦ ଦେଇଥିବ, ସେଇ ଅନୁଚ୍ଛେଦଟାକୁ ପଢ଼ିକି ପଢ଼ିବ ଏବଂ ତାପରେ ତଳେ 5ଟା କୋଶ୍ଚିନ୍ ଦେଇଥିବ, ସେଇ 5ଟା କୋଶ୍ଚିନ୍ର ସଠିକ୍ ଉତ୍ତର ଦେବ। ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଲା 2 ମାର୍କ, ଟୋଟାଲ ହେଲା 10 ମାର୍କ। ବୁଝିହେଲା? ବୁଝିହେଲା? କିମ୍ବା ଯଦି ଧରାଯାଉ ଗୋଟେ ପିଲାକୁ ଅନୁଚ୍ଛେଦ ଆସୁନି, ତାହେଲେ କିମ୍ବା ତା ପାଇଁ ଆଉ ଗୋଟେ ଅପସନ୍ ଅଛି ଯେ ପତ୍ର ଲିଖନ କିମ୍ବା ଦରଖାସ୍ତ ଲେଖିପାରିବ, ବୁଝିଲ? ପତ୍ର ଲେଖନ ପଡ଼ିଥିବ ଏବଂ ତାର ଅର୍ରେ ଗୋଟେ ଦରଖାସ୍ତ ପଡ଼ିଥିବ, ସେଇଟା 5 ମାର୍କର ପଡ଼ିଥିବ ଏବଂ ସରଳାର୍ଥ ଆଉ ପଦ୍ୟ ଆଉ ଗଦ୍ୟରୁ ପଡ଼ିଥିବ, ସେଇଟା ହେଲା 5 ମାର୍କ, ବୁଝିଲ? ଆଇଦର ଅନୁଚ୍ଛେଦ ଲେଖିପାରିବ କିମ୍ବା ଆଇଦର ପତ୍ର ଲିଖନ ଆଉ ସରଳାର୍ଥ ଲେଖିପାରିବ ପଦ୍ୟ ଆଉ ଗଦ୍ୟରୁ। ଏତିକି ହେଇଗଲା, କ୍ଲିଅର? ତାହେଲେ ଦେଖ, ମାନେ ଏକ୍ଜାମ୍ ପାଟର୍ନ କେତେ ଇଜି ହେଇଛି, ମାନେ ତୁମକୁ ମାର୍କ ରଖିବା ପାଇଁ କେତେ ସହଜ। ଏହା ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି, ବୁଝିଲ? ଏକ୍ଜାମ୍ ପାଟର୍ନ ଯେଉଁ ଇଜି ହେଇଛି, କେତେ ସହଜ ମାର୍କ ରଖିବାଟା। ତାପରେ ଦେଖ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଇଂଲିଶରେ କ'ଣ ଅଛି ଦେଖ। ଇଂଲିଶ ସେମିତି 50 ମାର୍କର ଅବଜେକ୍ଟିଭ ଟାଇପ୍ ଅର୍ଥାତ୍ MCQ ପଡ଼ିବ, 30 ମାର୍କର ତୁମର ଆସିବ ଇଂଲିଶ ଆଉ ନନ୍ ଡିଟେଲ୍ ଟେକ୍ସଟରୁ ଏବଂ 20 ମାର୍କର ଆସିବ ଗ୍ରାମାର, ବୁଝିହେଲା? ତାପରେ ସବଜେକ୍ଟିଭ ପେପର ଦେଖ। ସବଜେକ୍ଟିଭ ପେପରରେ ତୁମର ପ୍ରଥମ 1 ନମ୍ବରରେ ତୁମର ଆସିବ ଅଲ୍ଟରନେଟିଭ କୋଶ୍ଚିନ୍ ଆସିବ ପ୍ରୋଜ୍ ଆଉ ପୋଏଟ୍ରିରୁ ଏବଂ ଦୁଇଟା କୋଶ୍ଚିନ୍ ପଡ଼ିବ। ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଲା 5 ମାର୍କ, ତେଣୁ ଦୁଇଟା କୋଶ୍ଚିନ୍ ହେଲା 10 ମାର୍କ। ତେଣୁ ଅର୍ରେ ବି କୋଶ୍ଚିନ୍ ଥିବ, ବୁଝିଲ? ଦୁଇଟା କୋଶ୍ଚିନ୍ ପଡ଼ିବ, ତାମାନେ ଆଉ ଦୁଇଟା କୋଶ୍ଚିନ୍ ଏକ୍ସଟ୍ରା ଥିବ, କିମ୍ବା ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଆଉ ଗୋଟେ ଯେଉଁ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ତୁମକୁ ଯେଉଁଟା ଆସୁଥିବ, ତୁମେ ସେଇଟା ଲେଖିପାରିବ। ତାପରେ 2 ନମ୍ବରରେ ତୁମର ଏସେ ପଡ଼ିବ 200 ୱାର୍ଡ଼ ଲେଖିବା ପାଇଁ ଏବଂ ତାର ମୂଲ୍ୟ ହେଲା 10 ମାର୍କ। ଧରାଯାଉ ଗୋଟେ ପିଲାକୁ ଏସେ ଆସୁନି, ତା ପାଇଁ ଆଉ ଗୋଟେ ଅପସନ୍ ଅଛି ଯେ ସେ ଲେଟର ଆଉ ଆପ୍ଲିକେସନ୍ ଲେଖିପାରିବ। ଲେଟରଟା ଲେଖିବାକୁ ତାକୁ 5 ମାର୍କ ମିଳିବ ଏବଂ ଆପ୍ଲିକେସନଟା ଲେଖିବା ପାଇଁ 5 ମାର୍କ ମିଳିବ, ବୁଝିଲ? 100 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ତୁମର ପଡ଼ିବ ଗୋଟେ ଅନସିନ୍ ପ୍ୟାସେଜ, ଅର୍ଥାତ୍ ଗୋଟେ ଅନୁଚ୍ଛେଦ ପଡ଼ିବ। ସେଇ ଅନୁଚ୍ଛେଦର ମୂଲ୍ୟ ହେଲା 10 ମାର୍କ, କାହିଁକିନା 5ଟା ସେ ଅନୁଚ୍ଛେଦ ଦେଇଥିବ, ଅନୁଚ୍ଛେଦରେ 5ଟା କୋଶ୍ଚିନ୍ ପଡ଼ିଥିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଲା 2 ମାର୍କ, ଟୋଟାଲ ହେଲା 10 ମାର୍କ। ଯଦି ଧର ଗୋଟେ ପିଲାକୁ ଅନୁଚ୍ଛେଦ ଆସିଲାନି, ସେ କ'ଣ କରିବ? ତା ପାଇଁ ଆଉ ଗୋଟେ ଅପସନ୍ ଅଛି ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ ବା ଡାଇଲଗ୍। ଟ୍ରାନ୍ସଲେସନ୍ 5 ମାର୍କର ପଡ଼ିବ ଅର୍ରେ ଏବଂ ରିପୋର୍ଟ ରାଇଟିଂ କିମ୍ବା ଡାଇଲଗ୍ ପଡ଼ିବ 5 ମାର୍କ, ବୁଝିହେଲା? ତୁମ ରିପୋର୍ଟ ରାଇଟିଂ ଯଦି ଆସୁଥିବ, ରିପୋର୍ଟ ରାଇଟିଂ ଲେଖିପାରିବ, ଯଦି ଡାଇଲଗ୍ ଆସୁଥିବ, ଡାଇଲଗ୍ ଲେଖିପାରିବ, ତୁମ ମନ, ବୁଝିଲା ଏତିକି? ତାହେଲେ ଇଂଲିଶ ଶେଷ ହେଇଗଲା, ଓଡ଼ିଆ ଶେଷ ହେଇଗଲା। ତାପରେ ଦେଖ।
ନେକ୍ସଟ ଦେଖ, ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ଯାହାର ଅଛି, ଏଟା ତୁମେ ଦେଖିପାରିବ। ଠିକ୍ ସେହିପରି ଭାବରେ ଏକ୍ଜାମ୍ ପାଟର୍ନ ରହିଛି। ତାପରେ ଦେଖ, ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ। ସାଂସ୍କ୍ରିଟ ଯେଉଁ ପିଲାମାନଙ୍କର, ସେମାନଙ୍କ ପାଇଁ ଏକ୍ଜାମ୍ ପାଟର୍ନଟି କ'ଣ ଦେଖ। ସେଇ ସେମ୍ 50 ମାର୍କର MCQ ପଡ଼ିବ ପ୍ରୋଜ୍ ପୋଏଟ୍ରିରୁ ଏବଂ ଗ୍ରାମାରରୁ। ପ୍ରୋଜ୍ ପୋଏଟ୍ରିରୁ 30 ମାର୍କର ପଡ଼ିବ ଏବଂ ଗ୍ରାମାରରୁ 20 ମାର୍କର କୋଶ୍ଚିନ୍ ପଡ଼ିବ। ବୁଝିପାରିଲ? ସାଂସ୍କ୍ରିଟରେ ସବଜେକ୍ଟିଭ ପେପରରେ କ'ଣ ହେବ ନା ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ବୁଝିଲ? ପ୍ରୋଜ୍ ଆଉ ପୋଏଟ୍ରିରୁ ଗୋଟାକୁ 5 ମାର୍କ, ଦୁଇଟା ହେଲା 10 ମାର୍କ। ଏବଂ ଦୁଇଟା ଯେଉଁ କୋଶ୍ଚିନ୍ ପଡ଼ିବ, ତାର ଅରରେ ଆଉ ଦୁଇଟା ପଡ଼ିଥିବ, ବୁଝିଲ? ଧର ଗୋଟେ କୋଶ୍ଚିନ୍ ଦେଲା, ଅରରେ ଆଉ ଗୋଟେ କୋଶ୍ଚିନ୍ ଦେବ, ଆଉ ଗୋଟେ କୋଶ୍ଚିନ୍ ଦେବ, ଅରରେ ଆଉ ଗୋଟେ କୋଶ୍ଚିନ୍ ଦେବ। ବୁଝିପାରୁଛ ନା ନାହିଁ ଯେ? ତେଣୁ ଅରରେ ମଧ୍ୟ ପ୍ରଶ୍ନ ପଡ଼ିବ। ତାପରେ ଦେଖ, 2 ନମ୍ବର। 2 ନମ୍ବର ଦେଇଛି, 2 ନମ୍ବରରେ ତୁମର ପଡ଼ିବ alternative questions will be set from ଅନୁଚ୍ଛେଦ, ବୁଝିଲ? ଗୋଟେ ଅନୁଚ୍ଛେଦ ପଡ଼ିବ, ଯେମିତି ଓଡ଼ିଆ ଆଉ ଇଂଲିଶ ଯେମିତି ଅନୁଚ୍ଛେଦ ପଡ଼ୁଛି, ପ୍ୟାସେଜ୍, ସେମିତି ଗୋଟେ ପ୍ୟାସେଜ୍ ପଡ଼ିବ। ସେମିତି ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ଗୋଟାକୁ 2 ମାର୍କ, ଟୋଟାଲ ହେଲା 10 ମାର୍କ। ତାପରେ 3 ନମ୍ବରରେ ତୁମର ଟ୍ରାନ୍ସଲେସନ୍ ପଡ଼ିବ କିମ୍ବା ସେଣ୍ଟେନ୍ସ ଫର୍ମେସନ୍ ପଡ଼ିବ। ଟ୍ରାନ୍ସଲେସନ୍ ପଡ଼ିବ ଅର୍ ସେଣ୍ଟେନ୍ସ ଫର୍ମେସନ୍ ପଡ଼ିବ ଏବଂ ପାଞ୍ଚଟା କୋଶ୍ଚିନ୍ ପଡ଼ିବ ଏବଂ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଲା 2 ମାର୍କ, ଟୋଟାଲ ହେଲା 10 ମାର୍କ। ତୁମେ ଟ୍ରାନ୍ସଲେସନ୍ ଯଦି ଆସୁଛି କରିପାରିବ, ଯଦି ଟ୍ରାନ୍ସଲେସନ୍ ଆସୁନି ତାହେଲେ ସେଣ୍ଟେନ୍ସ ଫର୍ମେସନ୍ କରିପାରିବ। ବୁଝିହେଲା? ତାପରେ ଦେଖ, ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଏବଂ ଥାର୍ଡ଼ ଲାଙ୍ଗୁଏଜ ଆଉ ଯାହା ବି ଯାହାର ଅଛି। ତେଣୁ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ, ହିନ୍ଦୀ ବହୁତ ପିଲାମାନଙ୍କର ଥାଏ, ତେଣୁ ଦେଖିଦେବା ହିନ୍ଦୀଟା। ହିନ୍ଦୀରେ ଠିକ୍ ସେମିତି 50 ମାର୍କର ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ପଡ଼ିବ, ପ୍ରୋଜ୍ ପଡ଼ିବ। ପ୍ରୋଜ୍ ପୋଏଟ୍ରିରୁ 30 ମାର୍କର କୋଶ୍ଚିନ୍ ଆସିବ ଅବଜେକ୍ଟିଭର ଏବଂ ଗ୍ରାମାରରୁ 20 ମାର୍କର ଆସିବ। ଟୋଟାଲ ହେଇଗଲା 50 ମାର୍କ। ଏବଂ ତାପରେ ସବଜେକ୍ଟିଭ ପେପର ଦେଖ। ସବଜେକ୍ଟିଭ ପେପରରେ କ'ଣ ହେବ ନା ଦେଖ, 10 ମାର୍କ, ମାନେ ପ୍ରତି ନମ୍ବର 10 ମାର୍କ ଲେଖା ହେବ, ମୁଁ ଏଇଟା ବାରମ୍ବାର କହୁଛି। ତେଣୁ 1 ନମ୍ବରରେ ତୁମର 10 ମାର୍କ ହେବ, ମାନେ ପ୍ରୋଜ୍ ଆଉ ପୋଏଟ୍ରିରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଅରରେ ଆଉ ଦୁଇଟା ଦେଇଥିବ, ତେଣୁ ଟୋଟାଲ ହେଲା 10 ମାର୍କ। 5 ମାର୍କିଆ ଦୁଇଟା ପଡ଼ିବ କୋଶ୍ଚିନ୍, ବୁଝିଲ? 5 ମାର୍କିଆ ଦୁଇଟା ଏବଂ ତା ଅରରେ ଆଉ ଦୁଇଟା ଦେଇଥିବ, ବୁଝିପାରିଲ? ମାନେ ଗୋଟେ କୋଶ୍ଚିନ୍ ପଡ଼ିବ, ତାର ଅରରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ଆଉ ଗୋଟେ କୋଶ୍ଚିନ୍ ପଡ଼ିବ, ତାର ଅରରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ଧର ଏଇଟା ତମକୁ ଆସିଲାନି, ତାହେଲେ ଏଇଟା ଲେଖିପାରିବ। ଧର ଏଇଟା ଆସିଲାନି, ଏଇଟା ଲେଖିପାରିବ, ଏମିତି ଆଉ କ'ଣ। ତାପରେ ଦେଖ, 2 ନମ୍ବରରେ ତୁମର ପଡ଼ିବ ଗୋଟେ ପ୍ୟାସେଜ୍, ସେଇ ସେମ୍ ପାଟର୍ନ, ପ୍ୟାସେଜ୍ ଗୋଟେ ପଡ଼ିବ, ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ଗୋଟାକୁ ହେଲା 2 ମାର୍କ, ଟୋଟାଲ ହେଲା 10 ମାର୍କ। ତାପରେ 3 ନମ୍ବରରେ ତୁମର ଟ୍ରାନ୍ସଲେସନ୍ ପଡ଼ିବ କିମ୍ବା ଡୁ ଆଜ୍ ଏ ଡାଇରେକ୍ଟେଡ୍, ସିଧାସଳଖ କର, ବୁଝିଲ? ତାହେଲେ ଏଇଟା ପଡ଼ିବ, ମାନେ ପାଞ୍ଚଟା କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଲା 2 ମାର୍କ, ଟୋଟାଲ ହେଲା 10 ମାର୍କ। ଟ୍ରାନ୍ସଲେସନ୍ କରିପାରିବ କିମ୍ବା ଡୁ ଆଜ୍ ଡାଇରେକ୍ଟେଡ୍ କରିପାରିବ, ତୁମର ପଡ଼ିବ, ବୁଝିଲ? ତାପରେ ଦେଖ, ମ୍ୟାଥମେଟିକ୍ସ, ଗଣିତ। ଗଣିତର ଟୋଟାଲ ଦେଖ, ଗଣିତ ତୁମକୁ ଏକ୍ସଟ୍ରା 15 ମିନିଟ୍ ସମୟ ମିଳିବ, ହେଲା। ସବୁ ସବଜେକ୍ଟରେ ତୁମକୁ 2 ଘଣ୍ଟା ମିଳେ, କିନ୍ତୁ ଏଥିରେ ଏକ୍ସଟ୍ରା 15 ମିନିଟ୍ ସମୟ ମିଳିବ, ମାନେ 2 ଘଣ୍ଟା 15 ମିନିଟ୍ ସମୟ ମିଳିବ। ଫୁଲ୍ ମାର୍କ ସେ ଅଛି। 50ଟା ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ପଡ଼ିବ ଏବଂ ଏଠି ମନେ ରଖ, ଯେଉଁ ସିଲାବସ୍ ଯେତିକି ରିଡକ୍ସନ୍ ହେଇଛି, ମାନେ ସିଲାବସ୍ରେ ଯାହା ଅଛି ସେ ସିଲାବସ୍ ହିଁ ପଡ଼ିବ, ବାହାରୁ କିଛି ଆସିବନି। ତେଣୁ 25 ମାର୍କର ପଡ଼ିବ ଗଣିତରୁ ଆଉ 25 ମାର୍କ ପଡ଼ିବ ଜିଓମେଟ୍ରି, ମାନେ ଜ୍ୟାମିତିରୁ, ବୁଝିଲ? ଯେଉଁ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍। ତାପରେ ସବଜେକ୍ଟିଭ ପେପର ଦେଖ। ସବଜେକ୍ଟିଭ ପେପରରେ two questions will be set from algebra. Algebra ମାନେ କ'ଣ? ବୀଜଗଣିତ। ତୁମ ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ପଡ଼ିବ ଏବଂ ପ୍ରତ୍ୟେକ ମାନେ ପ୍ରଶ୍ନର ମୂଲ୍ୟ ହେଲା 5 ମାର୍କ, ଟୋଟାଲ ହେଲା 10 ମାର୍କ। ତାପରେ ଠିକ୍ ସେମିତି 2 ନମ୍ବରରେ two questions, one each from algebra and trigonometry. ଆଉ 2 ନମ୍ବରରେ ତୁମର ଗୋଟେ କୋଶ୍ଚିନ୍ ଆଲଜେବ୍ରାରୁ ପଡ଼ିବ, ମାନେ ବୀଜଗଣିତରୁ ପଡ଼ିବ ଏବଂ ଆଉ ଗୋଟେ ତ୍ରିକୋଣମିତିରୁ ପଡ଼ିବ, ବୁଝିଲ? ଗୋଟାକୁ 5 ମାର୍କ, ଦୁଇଟା କୋଶ୍ଚିନ୍ ହେଲା 10 ମାର୍କ। ତାପରେ 3 ନମ୍ବରରେ ତୁମର ପଡ଼ିବ ଦୁଇଟା question, one each from geometry and mensuration, ବୁଝିପାରିଲ? ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ ଆସିବ ଜ୍ୟାମିତିରୁ, ଆଉ ଗୋଟେ କୋଶ୍ଚିନ୍ ଆସିବ ପରିମିତିରୁ, ବୁଝିଲା? ଜ୍ୟାମିତିରୁ ଗୋଟେ କୋଶ୍ଚିନ୍ ଆସିବ, ପରିମିତିରୁ ଗୋଟେ କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍ ହେଲା 5 ମାର୍କ, ଦୁଇଟା କୋଶ୍ଚିନ୍ ହେଲା 10 ମାର୍କ। ମାନେ କେତେ ଇଜି ହେଇଛି ଦେଖ। ଗୋଟେ ପିଲା ଯଦି ଚାହିଁବ, ଆରାମସେ 90 to 93% ପୁରା ଆରାମ ରଖିଦେବ, ମାନେ ସିଲାବସ୍ ଯେଉଁ ଏକ୍ଜାମ୍ ପାଟର୍ନ ଯେତେ ଇଜି ହେଇଛି, ବୁଝିହେଉଛି? ତାପରେ ସାଇନ୍ସ ଦେଖ। ସାଇନ୍ସରେ ପ୍ରଥମେ ଦେଖିବା ଫିଜିକାଲ ସାଇନ୍ସ, ବୁଝିଲ? ଜେନେରାଲ ସାଇନ୍ସ 2 ଘଣ୍ଟା ମିଳିବ, ବୁଝିପାରୁଛ ନାହିଁ? ଫିଜିକାଲ ସାଇନ୍ସ ଦେଖ, ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନରେ ତୁମର 25ଟା MCQ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ସବଜେକ୍ଟିଭ ପେପରରେ ତୁମର 1 ନମ୍ବରରେ ତୁମର alternative questions will have three ଦୁଇଟି questions carrying 3 3 2 marks। ମାନେ 1 ନମ୍ବରରେ ଏ ଦେଇଥିବ, ଏରେ ତୁମର ଗୋଟେ କୋଶ୍ଚିନ୍ ପଡ଼ିବ 3 ମାର୍କର, ତାପରେ ବିରେ ଗୋଟେ କୋଶ୍ଚିନ୍ ପଡ଼ିବ 3 ମାର୍କର ଏବଂ ସିରେ ଗୋଟେ କୋଶ୍ଚିନ୍ ପଡ଼ିବ 2 ମାର୍କର, ବୁଝିହେଲା?
ଟୋଟାଲ୍ ହେଲା କେତେ? 3 3 6 2 8 ମାର୍କ ହେଲା। ତାପରେ ନେକ୍ସଟ ଦେଖ, ତାପରେ 2 ନମ୍ବର। 2 ନମ୍ବରରେ ତୁମର ପଡ଼ିବ alternative questions will have two bit questions carrying marks 4 3। 2 number ଏରେ ତୁମର ପଡ଼ିବ 4 ମାର୍କର ଗୋଟେ କୋଶ୍ଚିନ୍ ଆଉ ବିରେ ଗୋଟେ ପଡ଼ିବ 3 ମାର୍କର ଗୋଟେ କୋଶ୍ଚିନ୍। ଟୋଟାଲ୍ ହେଲା 7 ମାର୍କ। ବୁଝିହେଲା? ଠିକ୍ ସେମିତି ଲାଇଫ୍ ସାଇନ୍ସରେ ମଧ୍ୟ ଠିକ୍ ସେମିତି ଆସିବ। ଲାଇଫ୍ ସାଇନ୍ସରେ ଦେଖ, ଲାଇଫ୍ ସାଇନ୍ସରେ ଯେଉଁ ଅବଜେକ୍ଟିଭ୍ ଆସିବ, MCQ ତୁମର 25 ମାର୍କର ପଡ଼ିବ ଏବଂ ସବଜେକ୍ଟିଭରେ ଠିକ୍ ସେମିତି ଏଠି କ'ଣ ହେବ? 3 3 2। 1 ନମ୍ବରରେ ତୁମର ଏରେ ପଡ଼ିବ 3 ମାର୍କ କୋଶ୍ଚିନ୍, 1 ନମ୍ବର ବିରେ ଗୋଟେ ଆଉ ଗୋଟେ 3 ମାର୍କର କୋଶ୍ଚିନ୍, 1 ନମ୍ବର ସିରେ ଗୋଟେ 2 ନମ୍ବରର କୋଶ୍ଚିନ୍ ଆସିବ। ତାହେଲେ 2 ନମ୍ବରରେ ଗୋଟେ, 2 ନମ୍ବର ଏରେ ତୁମର ଆସିବ 4 ମାର୍କର ଗୋଟେ କୋଶ୍ଚିନ୍, 2 ନମ୍ବର ବିରେ ଗୋଟେ 3 ମାର୍କର ଗୋଟେ କୋଶ୍ଚିନ୍ ଆସିବ। ବୁଝିଲ? ଇଏ ହେଲା ଟୋଟାଲ 8 ମାର୍କ, ଇଏ ହେଲା ଟୋଟାଲ 7 ମାର୍କ। ବୁଝିଲେ ସମସ୍ତେ? ପୁରା ଆରାମରେ ବୁଝିପାରିଥିବ। ମାନେ ଦେଖ କେତେ ଇଜି ଏକ୍ଜାମ୍ ପାଟର୍ନ, କେତେ ଇଜି ହେଇଛି, ତୁ ନିଜେ ଜାଣିପାରୁଥିବ। ତା ଦେଖ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ମାନେ ଇତିହାସ ଆଉ ସାମାଜିକ ବିଜ୍ଞାନ, ମାନେ ଇତିହାସ, ରାଜନୀତି ବିଜ୍ଞାନ ଆଉ ଭୂଗୋଳ ଆଉ ଅର୍ଥନୀତି। ତାହେଲେ ଇତିହାସ ଆଉ ରାଜନୀତି ବିଜ୍ଞାନ ଦେଖ, ଇତିହାସ ରାଜନୀତି ବିଜ୍ଞାନରେ ତୁମର 25 ମାର୍କ ଆସିବ MCQ, ମାନେ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍। ତାପରେ ସବଜେକ୍ଟିଭ ଟାଇପ୍ରେ ଏଠି ଆସିବ 4 2 2 ସିଷ୍ଟମରେ ଆସିବ, ହେଲା। Alternative questions will have three bits, ମାନେ 1 ନମ୍ବରର ଏରେ ତୁମର 4 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, 1 ନମ୍ବର ବିରେ ତୁମର 2 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, 1 ନମ୍ବର ସିରେ ଗୋଟେ 2 ମାର୍କର କୋଶ୍ଚିନ୍ ପଡ଼ିବ। ବୁଝିହେଲା? ତାପରେ 2 ନମ୍ବରରେ ତୁମର alternative questions will have three bit questions carrying 3 3 2 mark, ଯେଉଁ 3 2 2 marks। ତାହେଲେ 2 ନମ୍ବର ଏରେ ତୁମର 3 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, 2 ନମ୍ବର ବିରେ ଗୋଟେ 2 ମାର୍କର କୋଶ୍ଚିନ୍ ପଡ଼ିବ ଏବଂ 2 ନମ୍ବର ସିରେ ଗୋଟିଏ 2 ମାର୍କର କୋଶ୍ଚିନ୍ ପଡ଼ିବ। ବୁଝିଲା? ଟୋଟାଲ ହେଲା 7 ମାର୍କ। ଏବଂ ତାପରେ ଜୋଗ୍ରାଫି ଆଉ ଇକୋନୋମିକ୍ସ। ଜୋଗ୍ରାଫି ଆଉ ଇକୋନୋମିକ୍ସରେ ଠିକ୍ ସେମିତି ତୁମର ଭୂଗୋଳ ଆକାରରେ 25 ମାର୍କର MCQ ପଡ଼ିବ ଏବଂ ସବଜେକ୍ଟିଭ ଟାଇପ୍ର ଯେଉଁ କୋଶ୍ଚିନ୍ ଆସିଛି ସେଥିରେ ତୁମର ଦେଖ ଭଲ ଭାବରେ, 1 ନମ୍ବରରେ ତୁମର 4 2 2 ସିଷ୍ଟମରେ କୋଶ୍ଚିନ୍ ଆସିବ, ମାନେ 1 ନମ୍ବର ଏରେ ତୁମର 4 ମାର୍କ କୋଶ୍ଚିନ୍ ପଡ଼ିବ, 1 ନମ୍ବର ବିରେ ତୁମର 2 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, 1 ନମ୍ବର ସିରେ ତୁମର 2 ମାର୍କର ଆଉ ଗୋଟେ କୋଶ୍ଚିନ୍ ପଡ଼ିବ। ଠିକ୍ ସେମିତି 2 ନମ୍ବରରେ ତୁମର 2 ନମ୍ବର ଏରେ ଏ କୋଶ୍ଚିନ୍ରେ ତୁମର 3 ମାର୍କର ଗୋଟେ କୋଶ୍ଚିନ୍ ଆସିବ, 2 ନମ୍ବର ବିରେ ଗୋଟେ 2 ମାର୍କର କୋଶ୍ଚିନ୍ ଆସିବ, 2 ନମ୍ବର ସିରେ ଗୋଟେ 2 ମାର୍କର କୋଶ୍ଚିନ୍ ଆସିବ। ବୁଝିହେଲା? ଏଇଟା ଥିଲା ଟୋଟାଲ ସିଲାବସ୍, ଯେଉଁ ଟୋଟାଲ ଏକ୍ଜାମ୍ ପାଟର୍ନ। ଏଇଭଳିଆ ହିଁ ଏହି ଏକ୍ଜାମ୍ ପାଟର୍ନ ଅନୁସାରେ ହିଁ ତୁମର କୋଶ୍ଚିନ୍ ଆସିବ। ତେଣୁ ଭଲ ଭାବରେ ପାଠ ପଢ଼ିବା ଷ୍ଟାର୍ଟ କରିଦିଅ, ରିଭିଜନ୍ କର, କାରଣ ଏକ୍ଜାମ୍ ଆଉ କମ୍ ଦିନ ରହିଲା। ତାହେଲେ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତାହେଲେ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ମିନିଟ୍ ଆଉ ଅପେକ୍ଷା କର ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ଯେ ଯେଉଁ ପିଲାମାନେ ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି, ଏ ଭିଡ଼ିଓକୁ ସେୟାର କରିଦିଅ, ଯାହାଦ୍ୱାରା ସାଙ୍ଗସାଥିମାନେ ଏଇ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଏବଂ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏବଂ ଠିକ୍ ସେମିତି ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲ୍ ଗୋଟେ ଅଛି, ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏହି ଚ୍ୟାନେଲରେ ତୁମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ମ୍ୟାଥମେଟିକ୍ସର କ୍ଲାସ୍ ଦେଖିବାକୁ ପାଇବ। ଏବଂ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ। ବୁଝିଲ? ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଏବଂ ଯେଉଁ ପିଲାମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ବି ଯାଇକି ଜଏନ୍ ହୋଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଯେଉଁ ଆମେ ଟପ୍ MC ଗୁଡ଼ାକୁ ଡିସ୍କସନ୍ କରୁଛେ, ସେଇ MC ଗୁଡ଼ାକ ଭିତରୁ ହିଁ କୋଶ୍ଚିନ୍ ଆସିବ। ତେଣୁ ସେଇ MC ଗୁଡ଼ାକୁ ତୁମେ ରେଗୁଲାର ଦେଖିବାକୁ ଚେଷ୍ଟା କର ଏବଂ ବାରମ୍ବାର ରିଭାଇଜ୍ କରିବାକୁ ଚେଷ୍ଟା କର ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଗକୁ ମୁଁ ତୁମମାନଙ୍କ ପାଇଁ ଆଣିବି। ଏଥିସହିତ ଏଇ କ୍ଲାସ୍ ମୁଁ ଏଣ୍ଡ କରିଦେଉଛି ଏ ଭିଡ଼ିଓଟିକୁ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।